ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ସମୟ ହେଲାଣି 12ଟା 10 ବାଜିଗଲାଣି। ଆଉ ସବୁ କାମ ମୁଁ ସାରିକି ଆଉ ମୋ ସାନକୁ ଯାଉଛି ଛାଡ଼ିବା ପାଇଁ। ଆଉ ବର୍ଷା ସକାଳେ ହେଉଥିଲା, ଏବେ ଛାଡ଼ି ଯାଇଛି, ଖରା ନାହିଁ, ଭଲ ପାଗ ଅଛି। ତାକୁ ମୁଁ ନେଇକି ଯାଉଛି।
ସେମିଷ୍ଟର 1 କେତେ ମାର୍କର?
ବର୍ତ୍ତମାନ ମୋ ବଡ଼କୁ ମୁଁ ନେଇକି ଯାଉଛି ଘରକୁ, ସାଇକେଲରେ ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକି ସବୁ ଚାଲିଛନ୍ତି ସବୁ। ସମୟ ହେଲାଣି 5:30। ଆଉ ତାକୁ ତ ବଡ଼କୁ ନେଇକି ଆସିଲା ପରେ ମୁଁ ଖିଆପିଆ କରିକି ରେଷ୍ଟ ନେଇଥିଲି। ତାପରେ ସାନକୁ ଏବେ ଧରିକି ଆସିଲି, ସ୍କୁଲ ନେଇକି ଆସିଲି ତାକୁ। ଏବେ ବର୍ଷା ପାଗ ଯେହେତୁ ପିଲାଙ୍କ ଗୋଟେ ଚଟାପଟ ଖାଇବାକୁ ମନ ହେଉଛି, ଆଉ ସେଥିପାଇଁ ମୁଁ ଚାଟ୍ ବନେଇଛି। ମଟର ତରକାରୀ ସକାଳେ ଆଜି ବନେଇଥିଲି, ତରକାରୀ ଯେହେତୁ ଅଳ୍ପ ଟିକେ ମଟର ତରକାରୀ ଅଛି, ତା ସହିତ ମୁଁ କିଛି ଆଳୁ ସିଝେଇ ଦେଇଥିଲି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ପ୍ରିପେୟାର କରିଛି। କିଛି ନାହିଁ, ବାସ୍ ଘରେ ଯେଉଁ ଜିନିଷ, ସେ ଘରେ ଯେଉଁ ଜିନିଷ ଧରିକି ନେଇକି ମୁଁ କରିଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ମାନେ କେଉଁ କେଉଁ ଜିନିଷ ନେଇକି ମୁଁ ଚାଟ୍ ପ୍ରସ୍ତୁତ କରୁଛି। ଯେଉଁ ମକା ଦାନା ଯେଉଁଟା, ଏଇଟା ଆପଣମାନେ ଦେଖନ୍ତୁ, ମକା ଦାନା ଯେଉଁଟା, ଏଇଟା ମୁଁ ଫାଷ୍ଟ ତେଲରେ ଛାଣି ଦେଇଥିଲି। ଏଇଟା ତ ଚାଟ୍ ନିହାତି ପଡ଼ିବା ଦରକାର। ଆଉ ଏଇଟା ହେଉଛି ଜିରା ଗୁଣ୍ଡ କରିକି ରଖିଦେଇଛି, ଜିରା ଲଙ୍କା ଗୁଣ୍ଡ କରି ରଖିଦେଇଛି। ତା ସହିତ ଏଇଟା ଆଳୁ ସିଝେଇଛି। ତେଲ ମଧ୍ୟ ମୋର ଗରମ ହେଇଗଲାଣି। ମୁଁ କ'ଣ କରିବି, ପିଆଜ ପକାଇଦେବା। ଯେଉଁ ଛାଣିଥିଲି ସେଥିରେ କିଛି ତେଲ ରହିଯାଇଥିଲା, ଆଉ ପକାଇଦେବା। ତା ସହିତ ଏଠି ମୁଁ ଚାଟ୍ ମସଲା ମଧ୍ୟ ନେଇଛି, ଚାଟ୍ ମସଲା, ଏଭରେଷ୍ଟର ଚାଟ୍ ମସଲା ନେଇଛି। ତା ସହିତ ଟିକେ ରେଡ଼୍ କଲର୍ ହେବା ପାଇଁ ମୁଁ ଟିକେ କଲର୍ ବି ନେଇଛି ଏଠି, ଫୁଡ଼୍ କଲର୍ ନେଇଛି, ରେଡ଼୍ କଲର୍ କରିବି ବୋଲି ଫୁଡ଼୍ କଲର୍ ବି ନେଇଛି। ଆଗ ମୁଁ ଫାଷ୍ଟ ପିଆଜଟା ସଫ୍ଟ ହେଲା ପରେ ମୁଁ ଟମାଟୋ କାଟିଦେବି। ତା ସହିତ ଟମାଟୋ ସସ୍ ନେଇଛି ମୁଁ, ପକାଇ ଦେଇଛି। ଟମାଟୋ ସଫ୍ଟ ହେଇଗଲାଣି ମୋର ଏଠି। ଏଥିରେ ମୁଁ ଚିକେନ୍ ମସଲା ଟିକେ ପକାଇଛି, ଚାଟ୍ ମସଲା ପକାଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଛି। ତାକୁ ଟିକେ ମିଶେଇ ଦେବା। ଟିକେ ପାଣି ଆଡ଼୍ କରିଦେଇଛି, କାରଣ ମସଲାଟା ଲାଗିଯିବ, ପୋଡ଼ିଯିବ। ଲୁଣ ମଧ୍ୟ ମୁଁ ଆଡ଼୍ କରିଦେଇଛି ଏଠି। ଏଠି ମୁଁ ଯେଉଁ ଆଳୁଟା ସିଝେଇ ରଖିଥିଲି, ଆଳୁଟା ବି ଆଡ଼୍ କରିଦେଲି। ଆଉ କିଛି ମଟର ତରକାରୀ ମଧ୍ୟ, ମଟର ସିଝେଇ ରଖା ହେଇଥିଲା, ତାକୁ ମଧ୍ୟ ଆଡ଼୍ କରିଦେଲି।
ମଟର କଷା।
ଭଲ ଭାବରେ ମିକ୍ସ କରିଦେବା। ମୁଁ ଯେଉଁଠି ଫୁଡ଼୍ କଲର୍ ରଖିଥିଲି, ଟିକେ ପାଣି ମିଶେଇକି, ଆଉ ଧନିଆ ପତ୍ର ମଧ୍ୟ ଆଡ଼୍ କରିଥିଲି, ଟିକେ ପାଣି ମିଶେଇକି ଦେଲି। ତା ସହିତ ମୁଁ ଯେଉଁ ଘରେ ଯେଉଁ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରୁଛି, ସେଥିରୁ ବି କିଛି ଆଡ଼୍ କଲି। ତାକୁ ଭଲରେ ମିକ୍ସ କରିଦେବା ଟିକେ। ଆଳୁ ବି ଭଲ ଭାବେ ଚକଟିଥିଲି ମୁଁ। ଦେଖନ୍ତୁ, ଏଇଭଳିଆ ପତଳା ଟିକେ ରଖିବେ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ମୁଁ ତ ଆପଣଙ୍କୁ ସଦାବେଳେ ପାଇଁ କହିବି ଯେ ମାନେ ବାହାର ଜିନିଷ ଅପେକ୍ଷା ଘରେ ଯେଉଁ ଜିନିଷ ତିଆରି କରି ପିଲାଙ୍କୁ ଦିଅନ୍ତୁ, ଟେଷ୍ଟ ହେଇଥାଏ ଆଉ ମଧ୍ୟ ଇଏ ହେଇଥାଏ, ମାନେ ଭଲ ପରିଷ୍କାର ପରିଚ୍ଛନ୍ନ ରହିଥାଏ, ସେଫ୍ଟି ପିଲାଙ୍କ ପାଇଁ ରହିଥାଏ। ତାପରେ ଇଏ ତ ପ୍ରସ୍ତୁତ ହେଇଗଲା। ତାପରେ ତା ଉପରେ ସଜେଇବା ପାଇଁ ମୁଁ ଧନିଆ ପତ୍ର ଏଠି କିଛି କାଟିଛି। ତାପରେ ପିଆଜ କାଟିବି। ଆଉ ପିଲା ତ ରାଗ ଯେହେତୁ ଖାଇବିନି, ଏଥିରେ ଲଙ୍କାଗୁଣ୍ଡ ପକାଇଥିଲି ବାସ୍। କାକୁଡ଼ି ତ ନାହିଁ, ଆଉ ଏ ଯେଉଁ ମିକ୍ସଚର୍ ଅଛି ଆଉ ଏ ଯେଉଁ ମକେନ୍ ଛଣା ଅଛି, ତାକୁ ମୁଁ ଦେଇକି ତାକୁ ସଜେଇବି। ଚାଲନ୍ତୁ, ତାକୁ ପିଆଜ ଟମାଟୋ ମୁଁ କାଟିଦିଏ ଟିକେ। ବର୍ତ୍ତମାନ ମୁଁ କିଛି ଏଥିରେ ଚାଟ୍ ନେଉଛି। ଆପଣ ଚାହିଁଲେ ଏଇ ଏତିକି ରଖିବେ, କାରଣ ବହୁତ ପାଣି ହେଇଗଲେ ବାଗ ଲାଗିବନି ଖାଇବାକୁ। ସେଥିପାଇଁ ମୁଁ ଏତିକି ପତଳା ରଖିଛି। ତାପରେ ମୋ ପିଲା ତ କହିଲେ ଟମାଟୋ ଖାଇବେନି, ସେଥିପାଇଁ ମୁଁ କିଛି ପିଆଜ ବି ଏଥିରେ ଆଡ଼୍ କରୁଛି, ଆଉ କିଛି ଧନିଆ ପତ୍ର, ଚାଟ୍ ମସଲା ମଧ୍ୟ ଅଛି ଏଠି। ଚାଟ୍ ମସଲା ହେଉଛି ମେନ୍ ତାର, ଚାଟ୍ ମସଲା ବିନା ତ ସେ କିଛି ନାହିଁ। ତାପରେ ଯେଉଁଠି ମକେନ୍ ମୁଁ ଛାଣିକି ରଖିଥିଲି, ତାପରେ ମକେନ୍ କିଛି ଆଡ଼୍ କରିଛି। ଏଇଟା ହେଉଛି ମେନ୍ ଚାଟ୍ର। ଆଉ ତା ସହିତ ଏଠି କିଛି ମିକ୍ସଚର୍ ମଧ୍ୟ ଆଡ଼୍ କରୁଛି। ଆପଣ ଚାହିଁଲେ ଯେଉଁ ଗୁଣ୍ଡ ସେଉ ଆଡ଼୍ କରିପାରିବେ। ମୋର ତ ଏଇ ଗୁଣ୍ଡ ସେଉ ମିକ୍ସଚର୍ ଥିଲା, ଏଥିରେ ମିକ୍ସଚର୍ କିଛି ଆଡ଼୍ କରିଦେଲି। ବାସ୍, ପ୍ରସ୍ତୁତ ହେଇଗଲା। ଆପଣ କାକୁଡ଼ି ବି ଚାହିଁଲେ ଆଡ଼୍ କରିପାରିବେ। କାକୁଡ଼ି ଯେହେତୁ ନାହିଁ, ମୁଁ ବି ଥଣ୍ଡା ହେଉଛି ପିଲାଙ୍କୁ ମୋର ଦୁଇ ଜଣ ଯାକୁ, ଆଉ ସେଇଥିପାଇଁ। ଦେଖନ୍ତୁ ଏଇଟା କେମିତି ଲାଗିଲା। ପ୍ଲିଜ୍ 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 ମୋତେ କମେଣ୍ଟ କରି କହିବେ ମୋ ଚାଟ୍ଟା କେମିତି ଲାଗିଲା। ଆଉ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ବାଇଟ୍ ମୁଁ ଖାଇଦେଉଛି ଫାଷ୍ଟ। ମୁଁ ଚାଖି ଟେଷ୍ଟ କରି କହୁଛି ଏଇଟା କେମିତି ହେଇଛି। ବହୁତ ଟେଷ୍ଟ ହେଇଛି।
ମତେ ଟିକେ ଦବୁ।
ଥରେ ଆପଣ ଏଇଭଳି ଭାବେ ଟେଷ୍ଟ କରିକି, ସରି, ଏଇଭଳିଆ ଭାବରେ ବନେଇ ଖାଆନ୍ତୁ। ବାହାରୁ ତ ବହୁତ ଟେଷ୍ଟ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ, ବହୁତ ସେଫ୍ଟି ରହିଥାଏ, ପିଲାଙ୍କ ପାଇଁ ବହୁତ ଭଲ ହେଇଥାଏ। ତୁ ଏଥିରେ ଦେବେ ନାଇଁ, ଚଟକା ତାଟିଆ ଦେବି କହ।
ଯୋଉଟା ଦବା ଦେ ମ।
ତ ଏଇ ଚଟକା ତାଟିଆଟା ସୁମିତି ଘର ଅଛି, ବଡ଼ ପ୍ଲେଟ୍ଟା।
ତୁ କଣ ଖାଇବୁ?
ମୁଁ ଖାଇବିନି।
କାଇଁ?
ମାନେ ଖାଉଛନ୍ତି ବସିକି। ସାନ।
ଭଲ ହେଇଛି।
ଭଲ ହେଇଛି, ଦେଖା ହେଇଛି।
ତିଖା ଭଲ
ଦେଖନ୍ତୁ, ପୁରା ବଜାର ମାର୍କେଟ ଭଳି ହେଇଛି। ବାସ୍ ଟିକେ କାକୁଡ଼ି କମି ରହିଗଲା କାକୁଡ଼ିର।
ଚାଟ ମସଲା।
ଆଉ
ଏଥିରେ ଯୋଉ
ବର୍ତ୍ତମାନ ମୋ ରାତି ଖାଇବା ତିଆରି ହେଉଛି। ରାତି ଖାଇବା ପୁରା ସାଧା ଆଜି ଅଛି। ସବୁ ପନିପରିବା ପକେଇକି ମୁଁ ଗୋଟେ ଡାଲମା କରିଛି ଗୋଟେ। ଆଉ ଏକ ଯାଉଛି ଭାତଟା ବସେଇଦେବା। ଚାଲନ୍ତୁ, ଭାତ ଅଛି ତ। ଇସ୍ ବାବାରେ, ଏତେ ଭାତ ଅଛି। ଛୋଟ ରୋଷେଇ ବସେଇବାକୁ ଯାଉଛି। ବର୍ତ୍ତମାନ ଭାତ ବସେଇଦେଲି, ଉଷୁନା ଭାତ। ଚାଲନ୍ତୁ, ପାଣି ତାତି ପିଲା ଟିକେ ପଢ଼ା ଦେଖେଇଦେବା। ଆଜି ଆପଣଙ୍କ ସହିତ ଗୋଟେ ଭଲ ଜିନିଷ ମୁଁ ସେୟାର କରିବି। ମୁଁ ମେସୋରୁ କିଛି ଜିନିଷ ଅର୍ଡ଼ର କରିଛି, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ, ସେ ଜିନିଷଟା ଆପଣ ଦେଖିବେ। ଲାଇଟ୍ ମାରେ।
ଝିଟିପିଟି।
ତ ଏଠି ଅଲରେଡ଼ି ବସେଇଦେଲି ଡାଲମା। ତ ହୁଇସିଲ୍ ପାଇଁ ଛାଡ଼ିଲି, ତ ହୁଇସିଲ୍ ଆସିବ, ଫୁଟା ହେବ। ଆଉ ଚାଲନ୍ତୁ, ମୁଁ କିଛି ମେସୋରୁ କିଛି ଜିନିଷ ଅର୍ଡ଼ର କରିଛି, ଆଉ ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା। ମୁଁ ଏବେ ରଖିଛି, ଆଲମାରି ଭିତରେ ରଖିଛି।
ଝିଟିପିଟି।
କ'ଣ ଏଥର କଲୁ କିରେ ଏମିତି? କାହିଁକି ଝିଟିପିଟି କିରେ? ଆରେ, ମଜା।
मजाक कर रहा था।
ମାଛ।
ଆସନ୍ତୁ ଦେଖିବେ ଏଇଟା। ଆଉ ପିଲା ଆଗରୁ ମୋ ପାଠ ଟିକେ ମୁଁ ଖାଲି ଇଏ କରିଦିଏ। ଏଇଟା ଦେଖନ୍ତୁ, ମେସୋରୁ ମୁଁ, ଆପଣମାନେ ଯଦି କମେଣ୍ଟ କରି ମୋତେ କହିବେ ଭଲ ଲାଗୁଛି ବୋଲି, ତାହେଲେ ମୁଁ ଆପଣଙ୍କୁ ଏଇଟା ଲିଙ୍କଟା ସେୟାର କରିବି, ନହେଲେ ମୁଁ କରିବିନି ସେୟାର। ଦେଖନ୍ତୁ, ଏଇଟା ହେଉଛି ଏବେ ଗଣପତି ଆଉଛି, ଆପଣମାନେ ଜାଣିଥିବେ, 19 ତାରିଖ ଦିନ ଗଣେଶ ପୂଜା। ସେଥିପାଇଁ ଏଇଟା ମୋ ସାନ ପୁଅ ପାଇଁ ଅର୍ଡ଼ର କରିଛି। ଆଉ ବଡ଼ ପୁଅ ପାଇଁ ତ ଯିବା, ଏବେ ଡ୍ରେସ୍ କିଣିବାକୁ ଯିବା। ଆଉ ୟା ପ୍ରାଇସ୍ ଅଛି 460 ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଛି। କ୍ୟାମେରା ଏଠି ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପୁରା। ଆଉ ବହୁତ ବି ଫିନିସିଂ ପୁରା କାମ ଅଛି, ବହୁତ ବି କଲର୍ଟା ବି ବହୁତ ଭଲ ଦେଖାଯାଉଛି। ତା ସହିତ ଏଇ ହ୍ୱାଇଟ୍ କଲର୍ ପ୍ୟାଣ୍ଟଟା ମଧ୍ୟ ଦେଇଛି, ମାନେ ଅଛି ଗୋଟେ ମିଶିକି। ତା ଦୁଇଟାଙ୍କ ପ୍ରାଇସ୍ ଥିଲା 460। ପ୍ୟାଣ୍ଟ ବି ଭଲ ଅଛି, ପ୍ୟାଣ୍ଟ କ୍ୱାଲିଟି ବି ଭଲ ଅଛି, ଡ୍ରେସଟା ବି ଆଜ୍ଞା ଭଲ ଅଛି। ଏଇଟା ମୋ ବଡ଼ ପୁଅର ଗଲା। ଆଉ ମୋ ପାଇଁ, ସରି ସରି ସରି, ମୋ ସାନ ପୁଅର ଏଇଟା ଗଲା।
ନା।
ବଡ଼ ପୁଅର ତ ଯିବୁ କାଲି ହେବ, କାଲି ଫ୍ରାଇଡ଼େ ଅଛି, ହଜବେଣ୍ଡଙ୍କ ଛୁଟି ଅଛି, କାଲି ବଡ଼ ପାଇଁ ଯିବୁ ଡ୍ରେସ୍ କିଣିବା ପାଇଁ। ଆଉ ଏଇଟା ହେଉଛି ମୋ ପାଇଁ, ମୁଁ ଗଣପତି ପାଇଁ ଆଣିଛି ଏଇଟା। ଆଉ ୟା ପ୍ରାଇସ୍ ତ ଆପଣମାନେ ଶୁଣିଲେ ବିଶ୍ୱାସ କରିପାରିବେନି, ୟା ପ୍ରାଇସ୍ କେତେ ପୁରା କମ୍ ଅଛି। ଏଇଟା ବି ମେସୋରୁ ମୁଁ ଆଣିଥିଲି। ୟା ପ୍ରାଇସ୍ ଅଛି 306 ଟଙ୍କା ଅଛି। ଫ୍ରି ଡେଲିଭରି ଫ୍ରି ଥିଲା। ଆଉ ପ୍ୟାଣ୍ଟଟା ପୁରା ଏକଦମ ପୁରା ଭଲ ଅଛି। ପ୍ୟାଣ୍ଟଟା ପୁରା ଏଇଠି ଦେଖନ୍ତୁ, ପୁରା ଏକଦମ ପୁରା ମୋଟା କପଡ଼ା ଅଛି ଆଉ କମ୍ଫର୍ଟ ଲାଗୁଛି ପିନ୍ଧିବା ପାଇଁ ମଧ୍ୟ। ଆଉ ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ ବଟମ୍ ଦେଖନ୍ତୁ, ଇଆଡ଼ୁ ଟିକେ ଆଣୁନୁ। ଏ ସାଇଡ଼୍ରେ ଦେଖନ୍ତୁ, ସବୁ ବଟମ୍ ବି ଅଛି। ଆଉ ପ୍ୟାଣ୍ଟ ପୁରା ମଜବୁତ ବି ଅଛି ପ୍ୟାଣ୍ଟଟା। ଆଉ ଡ୍ରେସଟା ତାପରେ ଟିକେ ସମ୍ବଲପୁର ଟାଇପ୍ର ଦେଖାଯାଉ, ସେଥିପାଇଁ ମୋତେ ଭଲ ଲାଗିଲା। ଆଉ ପ୍ରାଇସ୍ ବହୁତ କମ୍ ଥିଲା, ସେଥିପାଇଁ ମୁଁ ଏଇଟା ବି ଆଣିଲି। ଆଉ ତାର ଏଠି ବି ଇଏ ଅଛି, ଦେଖନ୍ତୁ, ଏ ଷ୍ଟାଇଲିଷ୍ଟିକ୍ ଅଛି ଏଠି। ଆଉ କପଡ଼ା ପୁରା ବହୁତ ଷ୍ଟ୍ରଙ୍ଗ କପଡ଼ା ଅଛି। କପଡ଼ା ବି ବହୁତ, ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ କପଡ଼ା ବି ଅଛି ଏଠି। ଆଉ ଧୋଇଲେ କ'ଣ ହେବ ତ ମୁଁ ଜାଣିନି, କିନ୍ତୁ ଧୋଇଲେ ବି କଲର୍ ଯିବନି। କପଡ଼ା ବହୁତ ଭଲ। ଆପଣମାନେ ଯଦି ଚାହିଁବେ, ମୁଁ ଦୁଇଟା ଲିଙ୍କ୍ ଆପଣଙ୍କ ସହିତ ମୁଁ ସେୟାର କରିଦେବି। ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ଏଇ ଲିଙ୍କଟା ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ ମୁଁ କହିବି, ଏଇ ଜିନିଷଟା ଆପଣ କିଣନ୍ତୁ, ବହୁତ ଭଲ ଜିନିଷ ଅଛି, କିଛି ଖରାପ ଜିନିଷ ନାହିଁ। ଚାଲନ୍ତୁ, ସିଆଡ଼େ ହୁଇସିଲ୍ଟା ଆସିଲାଣି, ମୋର ପ୍ରେସର କୁକର୍ ଡାକ ଦେଲାଣି। ଆଉ ତ ଜୀବନରେ କି ହୁଇସିଲ୍ ମାରିବେନି, ପ୍ରେସର କୁକର୍ ଜଣେ ସେ ଆମକୁ ହୁଇସିଲ୍ ମାରିବ। ସେ ମାରିଲାଣି ହୁଇସିଲ୍। ଗ୍ୟାସ୍ ମୁଁ ବନ୍ଦ କରିବି। ତା ସହିତ ମୁଁ ପାଣି ବସିଥିଲି ଭାତ ପାଇଁ, ଆଉ ଚାଉଳଟା ବି ଧୋଇ ପକେଇବି। ତାପରେ ରୋଷେଇ କରିବା, ତାପରେ ଖିଆପିଆ କରିବା। ଚାଲନ୍ତୁ। ଯେଉଁ ଫ୍ୟାନ୍ ଲଗା। ବର୍ତ୍ତମାନ ମୋର ରାତି ଖାଇବା ବନିଗଲା। ଇଏ ହେଉଛି ଭାତ, ଉଷୁନା ଭାତ, ତା ସହିତ ଡାଲମା କରିଛି, ଦେଖନ୍ତୁ। ଆଉ ଆସନ୍ତୁ, ଆପଣମାନେ ବି ଆମ ସହିତ ମିଶିକି ଖାଇବେ। ରହ ଟିକେ ବାପା, ରହ। ସାନକୁ ଦେଲି, ଆଉ ବଡ଼ ତ ବାଥରୁମ୍ ଯାଇଛି, ଆଇଲେ ଖାଇବ। ଏଇଟା ହେଉଛି ଉଷୁନା ଭାତ ଏଠି। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି ଆଜ୍ଞା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ।